ତ ଜାଣିଥିବେ, ଗତ 2 ଦିନ ତଳେ ବୟଫ୍ରେଣ୍ଡ ନିଶିତକୁ କଟକଠାରେ ବିବାହ କରିଥିଲେ ସୋମାଲିନ। ତେବେ ସୋମାଲିନ ବିବାହ କଲା ପରେ ଏବେ ଶାଶୁଘରେ ଅଛନ୍ତି ଏବଂ ସ୍ୱାମୀଙ୍କ ସହ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ସ୍ୱାମୀ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ସୋମାଲିନକୁ ମୁଣ୍ଡ କୁଣ୍ଡିବା ସମୟରେ ହଇରାଣ କରୁଥିବାର ନଜର ଆସିଛି। ଏକ ଏଇ କ୍ୟୁଟ୍ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଯେତେବେଳେ କି ସୋମାଲିନ ସଜ ହେଉଛନ୍ତି ଏବଂ ଏହାକୁ ଭିଡ଼ିଓ ରେକର୍ଡ଼ିଂ କରି ସୋମାଲିନକୁ ଚିଡ଼ାଇବା ପାଇଁ ଏବଂ ହଇରାଣ କରୁଥିବାର ନଜର ଆସିଛନ୍ତି ନିଶିତ। ନିଶିତ ଏବଂ ସୋମାଲିନ ଦୁହେଁ ଦୁହିଁଙ୍କୁ ବହୁତ ଦିନ ହେଲା ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣ ଗତ 2 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଏବେ ଶାଶୁଘରେ ହିଁ ଅଛନ୍ତି ସୋମାଲିନ। ଶାଶୁଘରେ ଥିବା ସମୟରେ ସୋମାଲିନକୁ ହଇରାଣ କରୁଥିବାର ନଜର ଆସିଛନ୍ତି ନିଶିତ। ତେବେ ସୋମାଲିନ ଗତ 2 ଦିନ ତଳେ ବୟଫ୍ରେଣ୍ଡ ନିଶିତଙ୍କ ହାତ ଧରିଥିଲେ କଟକଠାରେ। କଟକଠାରେ ନିଜ ଘରେ ସେ ନିଜର ବୟଫ୍ରେଣ୍ଡକୁ ହାତ ଧରିଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ଏବଂ ବେଶ ଜାକଜମକରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହୋଇଥିଲା, ଯେଉଁଥିରେ ଦୁଇ ଜଣ ବେଶ ଖୁସି ଥିଲେ ଏବଂ ପରିବାର ବର୍ଗ ମଧ୍ୟ ବେଶ ଖୁସି ଥିଲେ। ସୋମାଲିନ ପରିଡ଼ା, ଆମେ କହି ରଖୁଛୁ ଯେ 2016 ରଜ କୁଇନ୍ର ୱିନର ଅଟନ୍ତି ଏବଂ କିଛି ସିରିଏଲ୍ ଏବଂ କିଛି ଷ୍ଟେଜ୍ ଶୋରେ ମଧ୍ୟ ଭାଗ ନେଇ ପପୁଲାରିଟି ଅର୍ଜନ କରିଛନ୍ତି ଏବଂ ଦୁଇ ଜଣ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ଅଟନ୍ତି। ସୋମାଲିନ ପରିଡ଼ା ଏବଂ ନିଶିତ ନାୟକ ଦୁଇ ଜଣ ବେଶ କିଛି ଦିନ ହେଲା ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣଙ୍କ ଭଲ ପାଇବା ବିବାହ ବନ୍ଧନରେ ଆବଦ୍ଧ ହୋଇଛି ଏବଂ ଦୁଇ ଜଣ 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି। ସୋମାଲିନ ପରିଡ଼ା ଏବଂ ନିଶିତ ନାୟକ ଗତ 2 ଦିନ ତଳେ ବିବାହ କରି ନିଜର ଆଗ ଜୀବନକୁ ଆଗକୁ ବଢ଼ାଇବା ପାଇଁ, ଶେଷରେ ସମ୍ପର୍କର ସୂତାଖିଅକୁ ଆଗକୁ ବଢ଼ାଇବା ପାଇଁ ଭାବିଥିଲେ। ବିବାହ କଲା ପରେ ସୋମାଲିନ ବିଦାୟ ନେଇ ଏବେ ଶାଶୁଘରେ ଅଛନ୍ତି। ଅବଶ୍ୟ ବିଦାଗୀ ବେଳର ସମୟଟି ବେଶ କୋହଭରା ଥିଲା ଏବଂ ସୋମାଲିନ ବହୁତ କାନ୍ଦିଥିବାର ନଜର ମଧ୍ୟ ଆସିଥିଲେ। କିନ୍ତୁ ବିଦାଗୀ ପରେ ଏବେ ସୋମାଲିନ ଶାଶୁଘରେ ଥିବାର ନଜର ଆସିଛନ୍ତି ଏବଂ ଯାହା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କି ନିଶିତ ସୋମାଲିନକୁ ଏକ ଭିଡ଼ିଓ ମାଧ୍ୟମରେ ହଇରାଣ କରୁଥିବାର ନଜର ଆସିଛନ୍ତି ଏବଂ ଏହି ହଇରାଣଟି କୌଣସି ଦୁଃଖଦାୟକ ନୁହେଁ, ଏହା ଏକ ହସପୂର୍ଣ୍ଣ ହଇରାଣ ଏବଂ ଯେଉଁଥିରେ ସୋମାଲିନଙ୍କ ସହିତ ମଜାକ କରୁଛନ୍ତି ନିଶିତ। ତେବେ ଆପଣ ସୋମାଲିନ ଏବଂ ନିଶିତକୁ ବ୍ଲେସ୍ କରନ୍ତୁ, ତାଙ୍କ ଜୀବନ ଯେମିତି ସୁଖମୟ ହେଉ।